Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଷ୍ଟୁଡେଣ୍ଟ, ଓଡ଼ିଆ ଏସେ କମ୍ପିଟିସନ୍କୁ ଆପଣମାନଙ୍କୁ ସ୍ୱାଗତ କଲି। ତେବେ ଷ୍ଟୁଡେଣ୍ଟ, ଏହି ଓଡ଼ିଆ ଏସେ କମ୍ପିଟିସନ୍ କ'ଣ, ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ପ୍ରଥମେ କହିନେଉଛି। ତେବେ ଷ୍ଟୁଡେଣ୍ଟ, ପ୍ରତ୍ୟେକ ବୁଧବାର ଦିନ ଆପଣମାନଙ୍କର ସମୟ ସକାଳ 12ଟା ସମୟରେ ଆପଣମାନଙ୍କୁ ଓଡ଼ିଆ ଏସେ କମ୍ପିଟିସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ମିଳିବ। ପ୍ରତ୍ୟେକ ରବିବାର ଦିନ ସମୟ ସକାଳ 12ଟା ସମୟରେ ମଧ୍ୟ ଆପଣମାନଙ୍କୁ ଇଂଲିଶ କମ୍ପିଟିସନ୍ ଦେଖିବାକୁ ମିଳିବ ଇଂଲିଶ ଏସେ ଉପରେ। ଓକେ, ତେବେ ଏହି ଓଡ଼ିଆ ଏସେ ଏବଂ ଇଂଲିଶ ଏସେ କମ୍ପିଟିସନ୍ କେମିତି ସବମିଟ୍ କରାଯିବ, ଏହି ଏସେକୁ ମୁଁ ଆପଣଙ୍କୁ ସୁନ୍ଦର ଭାବରେ ବୁଝେଇକି ଆପଣଙ୍କୁ ଡେସ୍କ୍ରାଇବ୍ କରିବି। ଆପଣମାନେ ଏହି ପିଡିଏଫ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ପାଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ମାନେ ଆପଣମାନଙ୍କୁ ଏହି ଡେସ୍କ୍ରିପସନ୍ରେ ଆପଣମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଖିବାକୁ ପାଇବେ। ସେଇଠାରେ ସପ୍ତମ ଶ୍ରେଣୀ ପିଲା ସପ୍ତମ ଶ୍ରେଣୀ ଗ୍ରୁପ୍ରେ ଜଏନ୍ କରନ୍ତୁ, ଅଷ୍ଟମ ଶ୍ରେଣୀ ପିଲା ଅଷ୍ଟମ ଶ୍ରେଣୀ ଗ୍ରୁପ୍ରେ ଜଏନ୍ କରନ୍ତୁ, ନବମ ଶ୍ରେଣୀ ପିଲା ନବମ ଶ୍ରେଣୀ ଗ୍ରୁପ୍ରେ ଜଏନ୍ କରନ୍ତୁ ଏବଂ ଦଶମ ଶ୍ରେଣୀ ପିଲା ଦଶମ ଶ୍ରେଣୀ ଗ୍ରୁପ୍ରେ ଜଏନ୍ କରନ୍ତୁ। ସେଠାରେ କ'ଣ କରିବେ, ଏବଂ ଯଦି ଷଷ୍ଠ ଶ୍ରେଣୀର ପିଲା ଅଛନ୍ତି ତାହାର ବି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଇଠାରେ ମଧ୍ୟ ଜଏନ୍ କରିପାରିବେ। ଏବଂ ଆପଣମାନେ ହ୍ୱାଟ୍ସଆପ୍ରେ ଜଏନ୍ କଲା ପରେ, ଭିଡ଼ିଓ ଶେଷ ହେଲା ପରେ ଆପଣମାନଙ୍କୁ ପିଡିଏଫ୍ ମିଳିଯିବ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ନିଜ ନୋଟ୍ ଖାତାରେ ସୁନ୍ଦର ଭାବରେ ଲେଖିକି ଫଟୋ ପଠାନ୍ତୁ ହ୍ୱାଟ୍ସଆପ୍ରେ ଏବଂ ପ୍ରଥମ 10 ଜଣଙ୍କ ମଧ୍ୟରୁ ହିଁ ୱିନର୍ ବଛାଯିବ। ତ ନିଶ୍ଚିତ ପକ୍ଷରେ ସର୍ବପ୍ରଥମେ ଚେଷ୍ଟା କରନ୍ତୁ କି ଉତ୍ତର ଲେଖିକି ସାଙ୍ଗେ ସାଙ୍ଗେ ଏସେକୁ ଲେଖିକି ଆପଣମାନେ ମୋତେ ସବମିଟ୍ କରିବେ। ତେବେ ଷ୍ଟୁଡେଣ୍ଟ, ଏହା ପଛରେ ମୋର କାରଣ ରହିଲା, ଆପଣମାନେ ବୋଧ ହୁଏ କେଉଁଠି ନା କେଉଁଠି ଦେଖିବେ କିନ୍ତୁ ଲେଖିବେନି। ତେବେ ମୋର ଉଦ୍ଦେଶ୍ୟ ଥିଲା ଆପଣମାନେ ନିଜ ନୋଟ୍ ଖାତାରେ ସିଷ୍ଟମାଟିକଲି ପ୍ରତ୍ୟେକ ବୁଧବାର ଦିନ ଗୋଟେ ଗୋଟେ ଓଡ଼ିଆ ଏସେକୁ ଲେଖି ରଖନ୍ତୁ, ପ୍ରତ୍ୟେକ ରବିବାର ଦିନ ଇଂଲିଶ ଏସେକୁ ମଧ୍ୟ ଗୋଟେ ଗୋଟେ କରି ଲେଖନ୍ତୁ। ପ୍ରତ୍ୟେକ ସପ୍ତାହରେ ଦୁଇଟି ଏସେ ପାଇପାରିବା ପରେ ବର୍ଷ ଶେଷରେ ମାନେ 52ଟା ସପ୍ତାହ ପରେ ଆପଣମାନେ 104ଟା ଏସେ କମ୍ପ୍ଲିଟଲି କଲେକ୍ସନ୍ କରିସାରିଥିବେ ଆପଣଙ୍କ ନିଜ ନୋଟ୍ ଖାତାରେ। ଆପଣଙ୍କୁ ଜଣା ବି ପଡ଼ିବନି ଆପଣ କେମିତି ଲେଖିଦେଲେ ଏବଂ ଲେଖିବା ଭିତରେ ଆପଣମାନେ କେତେ ଗୁଡ଼ିଏ ସାର୍ଟିଫିକେଟ୍ ମଧ୍ୟ ପାଇଗଲେ। ତେବେ ଏହି ଉଦ୍ଦେଶ୍ୟ ଯଦି ବୁଝିପାରିଛନ୍ତି, ତାହେଲେ ପ୍ରତ୍ୟେକ ଦିନ ବୁଧବାର ଦିନ ଏବଂ ରବିବାର ଦିନ ସମୟ ସକାଳ 12ଟା ସମୟରେ ଏସେ କମ୍ପିଟିସନରେ ଭାଗ ନେବେ। ମୋର ଅନୁରୋଧ ରଖିବେ କି ସବୁ ସାଙ୍ଗମାନଙ୍କୁ ଜଣାନ୍ତୁ। ଷ୍ଟୁଡେଣ୍ଟ, କେବଳ ହ୍ୱାଟ୍ସଆପ୍, କେବଳ ଗୋଟେ ସାର୍ଟିଫିକେଟ୍ ପାଇଁ ଆପଣ ଏହି କମ୍ପିଟିସନ୍ ଦେଉନାହାନ୍ତି। ସାର୍ଙ୍କର ପ୍ରକୃତ ଉଦ୍ଦେଶ୍ୟକୁ ବୁଝନ୍ତୁ, ସବୁ ସ୍ଥାନରେ ଏହାକୁ ସେୟାର କରନ୍ତୁ ତାକି ବହୁତ ମାତ୍ରାରେ ପିଲା ଜଏନ୍ କରିବେ। ତେବେ ସାର୍ଟିଫିକେଟ୍ ତ ଆପଣଙ୍କ ପାଇଁ ଗୋଟେ ବାହାନା ଥିଲା, କିନ୍ତୁ ଆପଣଙ୍କୁ ନୋଟ୍ ଖାତାରେ ଲେଖିବା ଏଇଟା ଥିଲା ମୋର ପ୍ରଥମ ଉଦ୍ଦେଶ୍ୟ। ଓକେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଆପଣଙ୍କୁ, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ସୋମବାର, ପ୍ରତ୍ୟେକ ଦିନ ବୁଧବାର ଏବଂ ପ୍ରତ୍ୟେକ ଦିନ ଶୁକ୍ରବାର ଇଂଲିଶରେ କଥା କହିବା ପାଇଁ ସ୍ପୋକେନ୍ ଇଂଲିଶ କ୍ଲାସେସ୍ ନେଇକି ଆସିଛି। ତ ଆପଣଙ୍କର ଦୁଇଟି କ୍ଲାସେସ୍ ଅଲମୋଷ୍ଟ କଭର ହେଇସାରିଛି। ଏବେ ଆଜି ଦିନ ସନ୍ଧ୍ୟା 7ଟାରେ, ମାନେ ଆଜି ବୁଧବାର ସନ୍ଧ୍ୟା 7ଟା ସମୟରେ ଆପଣମାନେ ଦେଖିବାକୁ ପାଇବେ ସ୍ପୋକେନ୍ ଇଂଲିଶର କ୍ଲାସେସ୍। ବହୁତ ମାତ୍ରାରେ ପିଲା ଯୋଗଦାନ ଦେଉଛନ୍ତି, ଆପଣମାନେ ମଧ୍ୟ ଯୋଗଦାନ ଦେବେ ବୋଲି ମୁଁ ଅନୁରୋଧ କରୁଛି। ଓକେ, ତେବେ ନେକ୍ସଟ ସଣ୍ଡେ, ଯେହେତୁ ଆପଣମାନଙ୍କର ଏଇଟା ଥାର୍ଡ଼ ସଣ୍ଡେ, ତ ଆମର ରୁଲ୍ ଅନୁସାରେ ଥାର୍ଡ଼ ସଣ୍ଡେରେ ଆପଣମାନଙ୍କର ସ୍କଲାରସିପ୍ ଟେଷ୍ଟ ହେବ। ମାନେ 20 ତାରିଖ ଦିନ ଆପଣମାନଙ୍କର ସ୍କଲାରସିପ୍ ଟେଷ୍ଟ ହେବ, ଯେଉଁ ଟେଷ୍ଟରେ ଆପଣମାନେ ଜିତିଲେ ଗୋଟେ ନୋଟ୍ କପି, ଗୋଟେ ସାର୍ଟିଫିକେଟ୍, ଗୋଟେ ଆୱାର୍ଡ଼ ମଧ୍ୟ ପୋଷ୍ଟାଲ ଆକାରରେ ଘରେ ଦେଖିବାକୁ ପାଇବେ। ତେବେ ଷ୍ଟୁଡେଣ୍ଟ, ବିଳମ୍ବ କରିବାନି, ଏବେ ହିଁ ଏହି ସମୟରେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବା, ପାଖରେ ତିନୋଟି ଅପସନ୍ ମଧ୍ୟରୁ ଅଲ୍ ବଟନ୍କୁ କ୍ଲିକ୍ କରିବା। ବହୁତ ସାରା ପ୍ରପର୍ଟିଜ୍ ମିଳିବ, ବହୁତ ସାରା ଅପସନ୍ସ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ମିଳିବ। ଯଦି ଆପଣମାନେ କୌଣସି ସେକ୍ସନରେ ହିନ୍ଦୀ ନେଇଛନ୍ତି, ତାହେଲେ ହିନ୍ଦୀ ଭାରତୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ସେଠି ଆପଣଙ୍କୁ ଶୁଭସ୍ମିତା ମ୍ୟାମ୍ ପଢ଼ାଉଛନ୍ତି। ପ୍ରତ୍ୟେକ ଦିନ ହିନ୍ଦୀର 4:30 ସମୟରେ ଗୁଗୁଲ୍ ମିଟ୍ରେ ଆପଣମାନଙ୍କର କ୍ଲାସ୍ ହେଉଛି। ତେବେ ସାଂସ୍କ୍ରିଟ ଭାରତୀରେ ସାଂସ୍କ୍ରିଟ ପିଲା ଜଏନ୍ କରନ୍ତୁ। ଯେହେତୁ ଆମେ ସାଂସ୍କ୍ରିଟ ତ ପଢ଼େଇ ପାରିବାନି, କିନ୍ତୁ ପ୍ରତ୍ୟେକ ସଣ୍ଡେରେ ଆପଣମାନଙ୍କୁ କିଛି ନୋଟ୍ ସେୟାର କରିବା। ସେ ନୋଟ୍କୁ ପଢ଼ିକି ଆପଣମାନେ ବୁଝିପାରିବେ କି କେତେ ସୁନ୍ଦର ନୋଟ୍ ଅଟେ, କେତେ ସୁନ୍ଦର ଭାବରେ ବୁଝା ହେଇକି ସେ ନୋଟ୍କୁ ଲେଖାଯାଇଛି। ତେବେ ଆପଣମାନେ ଯଦି ଅଷ୍ଟମ ଶ୍ରେଣୀର ପିଲା, ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏନ୍ଏମ୍ଏମ୍ଏସ୍ର କ୍ଲାସ୍ ଷ୍ଟାର୍ଟ କରିବା କି ନାହିଁ। ମୁଁ ତୟାର କରିଛି ଆପଣମାନଙ୍କୁ ପରଦିନ ଠାରୁ ଏନ୍ଏମ୍ଏମ୍ଏସ୍ର କ୍ଲାସ୍କୁ ଷ୍ଟାର୍ଟ କରିବାକୁ। ତେବେ ନବମ ଶ୍ରେଣୀ ପିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ବତାନ୍ତୁ ଏନ୍ଆର୍ଟିଏସ୍ ଏବଂ ପଠାଣି ସାମନ୍ତର କ୍ଲାସେସ୍ ଷ୍ଟାର୍ଟ କରିବା ପାଇଁ। ଯଦି ଷଷ୍ଠ ଶ୍ରେଣୀ ପିଲା ଦେଖୁଛନ୍ତି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେଉଁମାନଙ୍କର ଅଧିକା ମାତ୍ରାରେ ଭୋଟ୍ ଆସିବ, ଯେଉଁମାନଙ୍କର ଅଧିକା କମେଣ୍ଟ ଆସିବ, ସେଇମାନଙ୍କର କ୍ଲାସେସ୍ ସର୍ବପ୍ରଥମେ ଷ୍ଟାର୍ଟ ହେବ। ତେବେ ଷଷ୍ଠ ଶ୍ରେଣୀ ଏବଂ ନବମ ଶ୍ରେଣୀ ଉଭୟ ସେହି ପଠାଣି ସାମନ୍ତ ଏକ୍ଜାମିନେସନକୁ ଦେଇପାରିବେ। ସେମାନଙ୍କ ପାଇଁ ପୁରା ବୋବାଲ ସିଲାବସ୍ ନେଇକି ମୁଁ ଆସିବି। ସିଲାବସ୍କୁ କେମିତି କଭର କରିବା ତାହା ମଧ୍ୟ ମୁଁ ନେଇକି ଆସିବି। ତେବେ ଷ୍ଟାର୍ଟ କରିବା ଆଜିର ଓଡ଼ିଆ ଏସେ କମ୍ପିଟିସନ୍। ଓକେ, ବହୁତ ସମୟ ଗଲାଣି, ଆମେ ଆପଣଙ୍କୁ ଟିକେ ବୁଝେଇବାକୁ ଡେରି କଲୁ। ଛାତ୍ରର କର୍ତ୍ତବ୍ୟ, ଆଜି ଓଡ଼ିଆ ଏସେ ଆମେ କ'ଣ ନେଇଛେ? ଛାତ୍ରର କର୍ତ୍ତବ୍ୟ। ଉପକ୍ରମରେ କ'ଣ ଅଛି, ଆପଣମାନେ କ'ଣ କ'ଣ ଲେଖିବେ, ଉପକ୍ରମ ବିଷୟରେ ବୁଝେଇକି ଲେଖିବେ। ଛାତ୍ର ଜୀବନର ବୈଶିଷ୍ଟ୍ୟ, ଏହି ଜୀବନରେ ଶୃଙ୍ଖଳାର ଆବଶ୍ୟକତା, ବିଭିନ୍ନ ପରିସ୍ଥିତିରେ ଶୃଙ୍ଖଳାର ଭୂମିକା, ଶୃଙ୍ଖଳାର ଅଭାବ ପରିଣତି ଏବଂ ଉପସଂହାରରେ ମାନେ ଶେଷ କଥାରେ ମଧ୍ୟ ବୁଝେଇକି ଲେଖିବେ। ତେବେ ଶୃଙ୍ଖଳା ମାନେ ଆମେ କ'ଣ ବୁଝୁଛେ? ଡିସିପ୍ଲିନ୍। ଛାତ୍ରର ପୁଣି ଡିସିପ୍ଲିନ୍ କ'ଣ ତାହା ଉପରେ ହିଁ ପଢ଼ିବା। ତେବେ ଶୃଙ୍ଖଳା ହିଁ ସ୍ରଷ୍ଟା ସୃଷ୍ଟିର ମୂଳ ତତ୍ତ୍ୱ। ଶୃଙ୍ଖଳା ହିଁ ସ୍ରଷ୍ଟା ସୃଷ୍ଟିର ମୂଳ ତତ୍ତ୍ୱ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସମସ୍ତେ ଏକ ଶୃଙ୍ଖଳିତ ରୁଜୁରେ ଆବରିତ ବା ଆବଦ୍ଧ।
ଅର୍ଥାତ୍ ସୂର୍ଯ୍ୟ ମଧ୍ୟ ତାର ଗୋଟେ ରୀତିକାନ୍ତି ଅନୁସାରେ ଚାଲିଛି। ଅର୍ଥାତ୍ ସିଏ ଯଦି ତାର ରୀତିକାନ୍ତି ବଦଳାଇଲା, ତେବେ ଏହି ଗ୍ରହ ଉପଗ୍ରହ ସବୁ ସୂର୍ଯ୍ୟମଣ୍ଡଳ କେଉଁଠି ନା କେଉଁଠି ଭସ୍ମ ହେଇଯିବେ। ତେବେ ଚନ୍ଦ୍ର ମଧ୍ୟ ତାର ରୀତିନୀତିରେ ଚାଲିଛି, ଗ୍ରହ ମଧ୍ୟ ଗ୍ରହ ନକ୍ଷତ୍ର ସେମାନଙ୍କର ଶୃଙ୍ଖଳିତ ଅବସ୍ଥାରେ ଚାଲିଛନ୍ତି। ତେବେ ଗୋଟେ ଛାତ୍ର ଜୀବନରେ ମଧ୍ୟ ଶୃଙ୍ଖଳା ଆସିବା ନିହାତି ଦରକାର। ସେହିପରି ଋତୁଚକ୍ରର ପରିକ୍ରମଣ, ଉଷା, ସନ୍ଧ୍ୟା, ଦିବସ ଓ ରଜନୀ ସବୁକିଛି ଏକ ଶୃଙ୍ଖଳିତ ନିୟମର ବଶବର୍ତ୍ତୀ ହୋଇ ଧରାଧାମରେ ନିଜ ନିଜର କର୍ତ୍ତବ୍ୟ ଆବହମାନ କାଳରୁ କରି ଚାଲିଛନ୍ତି। ତେବେ ଯଦି ଆପଣମାନେ ମଧ୍ୟ ନିଜର ଶୃଙ୍ଖଳା ଜାରି ରଖିବେ, କେଉଁଠି ନା କେଉଁଠି ଆପଣ ଗୋଟେ ଶ୍ରେଷ୍ଠ ସ୍ଥାନ ଅଧିକାର କରିବେ। ଯେହେତୁ ସେମାନେ ରଖିବା ପରେ ସେମାନଙ୍କର ଗୋଟେ ଶ୍ରେଷ୍ଠ ସ୍ଥାନ ଆସିଲା, ତମେମାନେ ମଧ୍ୟ, ଆପଣମାନେ ମଧ୍ୟ, ସମସ୍ତେ ଆମେମାନେ, ଆପଣମାନେ ସମସ୍ତେ ଗୋଟେ ଗୋଟେ ନିଜର ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବା, ଯଦି ଆପଣମାନଙ୍କ ମଧ୍ୟରେ, ଆମମାନଙ୍କ ମଧ୍ୟରେ ଶୃଙ୍ଖଳା ଜାରି ରହିଥିବ। ସ୍ଥୂଳତଃ ବିଶ୍ୱର ପ୍ରତିଟି ପ୍ରକୃତି ସୃଷ୍ଟ ରୀତିନୀତି ଶୃଙ୍ଖଳିତ ପର୍ଯ୍ୟାୟରେ ଅନୁଷ୍ଠିତ ହେଉଅଛି। ଅନ୍ୟଥା ବିଶୃଙ୍ଖଳା ହିଁ ପ୍ରତିଟି ବ୍ୟବସ୍ଥାକୁ ଅସନ୍ତୁଳିତ କରିବ ଓ ବିଶ୍ୱରେ ବିପର୍ଯ୍ୟୟର ଆବାହନୀ ସୃଜିବ, ମାନେ ସୃଷ୍ଟି କରିବ। ମାନବ ଜୀବନର ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ଭୋଜନ, ଶୟନ, କର୍ମ ନିର୍ବାହ ତଥା ଯାତାୟାତ ପ୍ରତ୍ୟେକ କାର୍ଯ୍ୟ ଯେଉଁ ବ୍ୟକ୍ତିର ଯେତେ ଶୃଙ୍ଖଳିତ, ସେହି ବ୍ୟକ୍ତିର ଜୀବନ ସେତେ ସନ୍ତୁଳିତ। କ'ଣ କହିବାକୁ ଚାହିଁଲା? ଯାହାର ଭୋଜନ, ଶୟନ, କର୍ମ ନିର୍ବାହ ତଥା ଯାତାୟାତ ପ୍ରତ୍ୟେକ କାର୍ଯ୍ୟ ଯେଉଁ ବ୍ୟକ୍ତିର ଯେତେ ଶୃଙ୍ଖଳିତ ଅଟେ, ସିଏ ସେହି ବ୍ୟକ୍ତି ବା ସେହି ଲୋକ ଜୀବନରେ ସେତେ ସନ୍ତୁଳିତ ଲାଭ କରିଥାଏ। ଯଦି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଜୀବନର ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ କୌଣସି ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିଚାଲିବେ, ତ ଆପଣଙ୍କ ଜୀବନଟା ସନ୍ତୁଳିତ ରହିବ, ନିରାପଦ ରହିବ ଏବଂ ନିରାମୟ ହେବ, ମାନେ ଆରାମଦାୟକ ରହିବ ଏବଂ ସ୍ୱାଭାବିକ ମଧ୍ୟ ହେବ। ତେବେ ଅଭ୍ୟାସର ବଶବର୍ତ୍ତୀ ହେବା ଏହି ଶୃଙ୍ଖଳିତ ଜୀବନ ଲାଭ କରିବାର ଏକ ସହଜ ଓ ସହାୟକ ପନ୍ଥା। ମାନେ ଆପଣ ଶୃଙ୍ଖଳିତଟାକୁ କେମିତି କଣ୍ଟିନ୍ୟୁଅସଲି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ, ପ୍ରଥମେ ଅଭ୍ୟାସରେ ପରିଣତ କରନ୍ତୁ କି ମୁଁ ଏତିକି ସମୟରେ ଏହି କାମ କରିବି, ଏହି କାମ କରିବି ନାହିଁ, ଏହି କାମ କରିବି। ଏହିସବୁ ଜିନିଷ ଯେତେବେଳେ ଆପଣ ଅଭ୍ୟାସରେ ପରିଣତ କରିଦେବେ, ସେଇଟା ଆପଣଙ୍କର ଲାଇଫଷ୍ଟାଇଲ୍ ହେଇଯିବ। ଆପଣ ଗୋଟେ ପଞ୍ଚୁଆଲିଟି ମଣିଷ ହିସାବରେ ନିଜକୁ ଗଣନା କରିପାରିବେ। ମାନେ ଗୋଟେ ଅଭ୍ୟାସ ହିଁ ଆପଣଙ୍କୁ ଶୃଙ୍ଖଳିତ ଜୀବନଯାପନ ଲାଭ କରିବାରେ ସହାୟକ ବା ସହଜ କରିବ। ପରନ୍ତୁ ଅଭ୍ୟାସ ଆରମ୍ଭ ହୁଏ ବାଲ୍ୟକାଳରୁ ଅଥବା ଶିଶୁ ଅବସ୍ଥାରୁ। ଆପଣମାନେ ଛୋଟ ଅଛନ୍ତି, ଆପଣମାନେ ମେନଲି ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ମାନେ ଆପଣଙ୍କ କ୍ୟାରିୟର ଏବେ ହିଁ ଷ୍ଟାର୍ଟ ହେଉଛି। ଆପଣ ଯଦି ଏବେ ସମୟରୁ ଆପଣଙ୍କର ଶୃଙ୍ଖଳିତ ସମୟଟାକୁ ଆରମ୍ଭ କରିବେ, ଶୃଙ୍ଖଳିତ ଆଚରଣଟାକୁ ଷ୍ଟାର୍ଟ କରିବେ, କେଉଁଠି ନା କେଉଁଠି ଆପଣ ନିଶ୍ଚିତ ଭାବରେ ଗୋଟେ ଜୀବନରେ ବଡ଼ ସ୍ଥାନରେ ପହଞ୍ଚି ପାରିବେ। ଯଦି ଆପଣମାନେ ଗୋଟେ IAS ହେବାର ଲକ୍ଷ୍ୟ ରଖିଛନ୍ତି, IAS, IPS କିମ୍ବା IFS, କୌଣସି ବଡ଼ ବଡ଼ ଚାକିରିରେ ନିଜକୁ ବ୍ୟାଙ୍କିଂ ସେକ୍ଟରରେ ହେଉ, କୌଣସି ସାଇଣ୍ଟିଷ୍ଟ ହେଉ, ଡକ୍ଟର ହେଉ, ଏଭଳି ସ୍ଥାନରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳା ନିଜ ଜୀବନରେ ରଖନ୍ତୁ। ପରନ୍ତୁ ଅଭ୍ୟାସ ଆରମ୍ଭ ହୁଏ ବାଲ୍ୟକାଳରୁ ଅଥବା ଶିଶୁ ଅବସ୍ଥାରୁ। ପ୍ରତ୍ୟେକଙ୍କର ବାଲ୍ୟ ଜୀବନ ପରିବାରରେ ଅତିବାହିତ ହୋଇଥାଏ। ଏଣୁ ଆଚାର ବ୍ୟବହାର ତଥା ଶିକ୍ଷଣ କାର୍ଯ୍ୟକ୍ରମର ଅଭ୍ୟାସ ପରିବାରରୁ ଆରମ୍ଭ ହୋଇ ଶୃଙ୍ଖଳାର ଭିତ୍ତିଭୂମି ସ୍ଥାପିତ ହୋଇଥାଏ। ଏଥିପାଇଁ ପ୍ରବାଦ ଅଛି। ମୁଁ ଟିକିଏ ତଳକୁ ନେଇଯାଉଛି, ଆପଣମାନେ ବହୁତ ହୁଏ ଲେଖୁଥିବେ, ଭୁଲଭାଲ କରି ବସିବେ, ତେଣୁକରି ଲେଖିବାକୁ ପଡ଼ିବା ପାଇଁ ଜାଗା ଦେଇଦେଲି, ଦେଖେଇଦେଲି। ଓକେ, ଏଣୁ ଆଚାର ବ୍ୟବହାର ତଥା ଶିକ୍ଷଣ କାର୍ଯ୍ୟକ୍ରମର ଅଭ୍ୟାସ ପରିବାରରୁ ଆରମ୍ଭ ହୋଇ, ଆମେ ଯେହେତୁ ଛୋଟବେଳେ ପରିବାର ସହିତ ସମୟ ବିତାଇଥାଉ, ପରିବାରରୁ ହିଁ ଆରମ୍ଭ ହେଲା। ଶୃଙ୍ଖଳାର ଭିତ୍ତିଭୂମି ସ୍ଥାପିତ ହେଲା କେଉଁଠୁ? ପରିବାରରୁ। ଏଥିପାଇଁ ପ୍ରବାଦ ଅଛି, ମାନେ କୁହନୀୟ ଅଛି ବା କହିଛନ୍ତି, ବହୁତ ମହାପୁରୁଷ କହିଛନ୍ତି, "Charity begins at home." Charity begins at home ମାନେ ଗୃହରୁ ହିଁ ଶିକ୍ଷା ଲାଭ ହୋଇଥାଏ ଆପଣମାନଙ୍କର ଶୃଙ୍ଖଳା। ଏଣୁ ଶିଶୁ ପରିବାରରେ ପିତା, ମାତା ଓ ଗୁରୁଜନଙ୍କ ପରାମର୍ଶ କ୍ରମେ ପ୍ରତିଟି କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ସମାପନ କରି ଶୃଙ୍ଖଳିତ ହୋଇଥାଏ ତଥା ଶୃଙ୍ଖଳାର ମହତ୍ତ୍ୱ ଲାଭ ଉପଲବ୍ଧି କରିଥାଏ। ଏଣୁ ପରିବାରର ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କାର୍ଯ୍ୟରେ ସମୟାନୁବର୍ତ୍ତିତା ତଥା ଶୃଙ୍ଖଳା ପରିଦର୍ଶନ ପ୍ରଦର୍ଶନ କଲେ ତାହାକୁ ଅନୁସରଣ କରି ଶୃଙ୍ଖଳିତ ଜୀବନର ଅୟମାରମ୍ଭ ଶିଶୁ ପାଇଁ ଉପଲବ୍ଧ ହୋଇଥାଏ। ଯଦି ପରିବାରରେ ପ୍ରତ୍ୟେକ ଗୁରୁଜନ, ଗୁରୁଜୀ କିମ୍ବା ବଡ଼ ମଣିଷ ନିଜେ ନିଜେ ଶୃଙ୍ଖଳା ପଥରେ ବ୍ୟବହାର କରିବେ, ସବୁ ଜିନିଷ ଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବେ, ତାହେଲେ ଗୋଟେ ଶିଶୁ ମଧ୍ୟ ସେହି ରାସ୍ତାକୁ ଆପଣେଇକି ଦିନେ ନା ଦିନେ ଶୃଙ୍ଖଳିତ ଜୀବନଯାପନ କରିପାରିବ। ତେବେ ଆଗକୁ ପଢ଼ିବା। ପରିବାରରେ ବାଲ୍ୟ ଜୀବନ ଅତିବାହିତ କରି ଶିଶୁ ଶିକ୍ଷାୟତନରେ, ମାନେ ଗୋଟେ ଅବିବାହିତ କରିକି ପରିବାରର ବାଲ୍ୟ ଜୀବନ ଅତିବାହିତ କରିବା ପରେ ଗୋଟେ ଶିଶୁ ଶିକ୍ଷାୟତନରେ ପ୍ରବେଶ କରେ, ମାନେ ଶିକ୍ଷା ଲାଭ କରିବାକୁ ଷ୍ଟାର୍ଟ କରେ। ଏହିଠାରୁ ହିଁ ହୁଏ ଛାତ୍ର ଜୀବନର ଅୟମାରମ୍ଭ ବା ଆରମ୍ଭ। ମାନେ ଗୋଟେ ବାଲ୍ୟକାଳ ତ ଗୃହରେ ପଳେଇଲା, ତେବେ ଏବେ ଛାତ୍ର ଜୀବନଟା ଷ୍ଟାର୍ଟ ହେବ। ଏହି ସମୟରେ ମଧ୍ୟ ଆହୁରି କିଛି ତାକୁ ଶିଖିବାକୁ ମିଳିବ। ଏହା ହିଁ ମାନବ ଜୀବନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, ମାନେ ଏଇଠୁ ହିଁ ସବୁକିଛି ଶିଖିବାକୁ ପଡ଼ିବ। ଏବେ ତ ଘରୁ ଯାହା ଶିଖିଲେ ଠିକ୍ ଅଛି, ଏବେ ବାହାରେ ରହିକି କେତେ ଶିଖିପାରିଲେ ସେଇଟା ଇମ୍ପୋର୍ଟାଣ୍ଟ। କାହିଁକିନା ଏହି ସମୟରେ ହିଁ ପିଲାମାନଙ୍କର ପାଦ ଖସିଯାଏ, ପିଲାମାନେ ଭୁଲ କରି ବସନ୍ତି। ତେଣୁକରି ସେମାନଙ୍କୁ ଏହି ସମୟରେ ବହୁତ କିଛି ଶିଖିବାର ଅଛି। ଏଠାରେ ଶୈକ୍ଷିକ ପରିବେଶ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମାନୁବର୍ତ୍ତିତା, ଶିକ୍ଷାଦାନରେ ମନନଶୀଳତା ଓ ଆଦର୍ଶ ଚାରିତ୍ରିକ ପ୍ରଭାବ ଛାତ୍ରଛାତ୍ରୀମାନଙ୍କ ଜୀବନକୁ ସୁନିୟନ୍ତ୍ରିତ କରିଥାଏ। ମାନେ ଏହି ସ୍କୁଲ ଲାଇଫରେ, ମାନେ ଛାତ୍ରଛାତ୍ରୀଙ୍କ ପଢ଼ିବା ସମୟରେ ହିଁ ତାଙ୍କର ସବୁକିଛିରେ ସୁନିୟନ୍ତ୍ରିତ କରିବାଟା ହେଉଛି ହିଁ ସବୁଠାରୁ ଗୋଟେ ବଡ଼ ଶୃଙ୍ଖଳା। ଆଉ ମଧ୍ୟ ନିର୍ଦ୍ଧାରିତ ସମୟରେ ଆଗ୍ରହ ଓ ଭକ୍ତି ସହକାରେ ପ୍ରାର୍ଥନା କକ୍ଷରେ ପ୍ରାର୍ଥନା କରିବା, ନିୟମିତ ଶ୍ରେଣୀ କକ୍ଷରେ ଉପସ୍ଥିତ ରହିବା, ନିର୍ଦ୍ଧାରିତ ନିର୍ଘଣ୍ଟ ଗୁଡ଼ିକରେ ଶିକ୍ଷକ ଶିକ୍ଷିକାମାନଙ୍କର ଶିକ୍ଷାଦାନ ପ୍ରତି ମନନଶୀଳ ହେବା, ହୋମ୍ ସରି ପ୍ରତି ମନନଶୀଳ ହେବା, ହୋମ୍ ଟାସ୍କ ମାନେ ଗୃହରୁ ପ୍ରଦତ୍ତ ପଠନ କାର୍ଯ୍ୟ ଠିକ୍ ଭାବରେ ନିର୍ବାହ କରିବା, ଶିକ୍ଷକ ଶିକ୍ଷିକାମାନଙ୍କର ଆଦେଶ, ପରାମର୍ଶ, ଉପଦେଶକୁ ଯଥାଯଥ ଭାବେ ପାଳନ କରିବା, ବିଦ୍ୟାଳୟରେ ସହପାଠୀମାନଙ୍କର ସହ ଉତ୍ତମ ସମ୍ପର୍କ ରକ୍ଷା କରିବା, ବିଦ୍ୟାଳୟରେ ବିଭିନ୍ନ ଉତ୍ସବ ଓ ପ୍ରତିଯୋଗିତା ଗୁଡ଼ିକରେ ନିଜକୁ ଜଡ଼ିତ କରି ତହିଁରୁ ଆନନ୍ଦ ଉପଲବ୍ଧି କରିବା ଭଳି କାର୍ଯ୍ୟଗୁଡ଼ିକ ଶିକ୍ଷାୟତନରେ ଛାତ୍ରକୁ ଶୃଙ୍ଖଳିତ ହେବାରେ ସାହାଯ୍ୟ କରିଥାଏ। ମାନେ ଆମେ କ'ଣ କ'ଣ ପଏଣ୍ଟସକୁ ସବୁ ଭଲ ଭାବରେ ପଢ଼ିଲେ? ନିର୍ଦ୍ଧାରିତ ନିର୍ଘଣ୍ଟ ଗୁଡ଼ିକରେ ଶିକ୍ଷକମାନଙ୍କର ଶିକ୍ଷାଦାନ ପ୍ରତି ମନନଶୀଳ ହେବା, ଯେଉଁ ସମୟରେ ଯେଉଁ ଯେଉଁ ପିରିୟଡ଼ରେ ଆପଣମାନଙ୍କର ଯେଉଁ ଯେଉଁ କ୍ଲାସ୍ ରହିଛି ସେସବୁ ପ୍ରତି ଇଣ୍ଟରେଷ୍ଟ ରଖିବା, ପଢ଼ିବା ଏବଂ ନିଜର ହୋମ୍ ଟାସ୍କକୁ କମ୍ପ୍ଲିଟ୍ କରିକି ଆଣିବା, ମାନେ ଘରେ ଦିଆଯାଇଥିବା ପାଠକୁ କମ୍ପ୍ଲିଟଲି କରିକି ଆଣିବା, ଶିକ୍ଷକ ଶିକ୍ଷକମାନଙ୍କର ଆଦେଶ ମାନିବା, ଉପଦେଶ ମାନିବା, ତାଙ୍କର ପରାମର୍ଶକୁ ଗୁରୁତ୍ୱର ସହିତ ନେବା, ଉପଦେଶକୁ ଯଥାଯଥ ଭାବେ ପାଳନ କରିବା, ବିଦ୍ୟାଳୟରେ ସହପାଠୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା। ସହପାଠୀମାନେ କ'ଣ? ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ଦୋସ୍ତ, ସେମାନଙ୍କ ସହିତ ଭଲ ସମ୍ପର୍କ ରଖିବା। ବିଭିନ୍ନ ଉତ୍ସବ, ଯେତେବେଳେ ବିଦ୍ୟାଳୟରେ ପ୍ରତିଯୋଗିତା ରହୁଛି କିମ୍ବା ଉତ୍ସବ ରହୁଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନିଜର ପାର୍ଟିସିପେସନ୍ ଦେବା, ମାନେ ନିଜେ ସେଥିରେ ଭାଗ ନେବା ସହିତ ଉତ୍ତମ ଶୃଙ୍ଖଳା ରଖିବା ଏବଂ ଆନନ୍ଦ ଉପଲବ୍ଧି କରିବା ଭଳି କାର୍ଯ୍ୟଗୁଡ଼ିକରେ ଶିକ୍ଷାୟତନରେ ଛାତ୍ରକୁ ଶୃଙ୍ଖଳିତ ହେବାରେ ସାହାଯ୍ୟ କରିଥାଏ। ଏହିସବୁ ଜିନିଷ ଗୁଡ଼ିକୁ ଆପଣ ଯଦି ନିୟମିତ ଭାବରେ ଅଭ୍ୟାସ କଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ଗୋଟେ କ'ଣ ଶୃଙ୍ଖଳିତ ଜୀବନଯାପନ କରିପାରିବେ। ତେବେ ଏବେ ଷ୍ଟୁଡେଣ୍ଟ, ଏହି ପାର୍ଟ ମାଧ୍ୟମରେ ମୁଁ ଆପଣଙ୍କୁ କ'ଣ କ'ଣ କହିଲି, ଟୋଟାଲ୍ କଭର କରିଦେଲି ଅଧା ପାର୍ଟ। ଆଉ ଗୋଟେ ପାର୍ଟରେ ଆପଣମାନଙ୍କୁ ନେଇକି ଆସୁଛି, କାହିଁକିନା ଆପଣମାନଙ୍କ ଭିତରେ ବହୁତ ପିଲା କମେଣ୍ଟ କରୁଛନ୍ତି କି ସାର୍, ବହୁତ ଲେଙ୍ଗଦି ଭିଡ଼ିଓ ହେଇଯାଉଛି, ଯାହାଫଳରେ କମ୍ପ୍ଲିଟ୍ କରିହେଉନାହିଁ। ତେଣୁକରି ଏହାର ସେକେଣ୍ଡ ପାର୍ଟରେ ମୁଁ ଜଲ୍ଦି ଜଲ୍ଦି ଆପଣଙ୍କ ପାଇଁ ଭିଡ଼ିଓରେ ଆଣୁଛି ହେରି। ସାଙ୍ଗେ ସାଙ୍ଗେ ୱିଦିନ୍ 2 ଟୁ 3 ମିନିଟ୍ ଭିତରେ ହିଁ ଆପଣମାନଙ୍କର ନେକ୍ସଟ ପାର୍ଟଟା ଅପଲୋଡ଼ ହେବ। ତ ନିଶ୍ଚିତ ଭାବରେ ସେହି ପାର୍ଟକୁ କମ୍ପ୍ଲିଟ୍ କରିକି ହିଁ ମୋତେ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି କୌଣସି ଷ୍ଟୁଡେଣ୍ଟ ଆଗ ଏହି ଦୁଇଟା ଯାକ ପାର୍ଟ ଅପଲୋଡ଼ କରିଛନ୍ତି, ତାପରେ 2 ଘଣ୍ଟା ପରେ ଆଉ ଗୋଟେ ପାର୍ଟକୁ ଅପଲୋଡ଼ କରିଛନ୍ତି, ତାହେଲେ ତାଙ୍କୁ ଗୁରୁତ୍ୱ ଦିଆଯିବ ନାହିଁ। ମୁଁ ପ୍ରତ୍ୟେକ ପାର୍ଟକୁ ଚେକ୍ କରିବି, ତାପରେ ଯାଇକି ୱିନର୍ସ ଡିକ୍ଲେୟାର କରିବି। ତେବେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିବା ପରେ ଏକାଥରକରେ ଚାରୋଟି ପେଜ୍କୁ ସିଲେକ୍ଟ କରିକି ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ ଫଟୋ ସେଣ୍ଡ କରିବେ। ଓକେ, ତ ନେକ୍ସଟ ପାର୍ଟ ବହୁତ ଜଲ୍ଦି 2 ମିନିଟ୍ ମଧ୍ୟରେ ମୁଁ ଆଣିକି ଆସୁଛି। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖିଥିବାରୁ।